ମାଳିକା ବର୍ଣ୍ଣିତ କଟକସ୍ଥିତ କାଳିଆବୁଦାରେ ପୂଜା ପାଉଥିବା ଶ୍ରୀ ଶ୍ରୀ ମା ଶ୍ୟାମା କାଳୀଙ୍କର ବାର୍ଷିକ ଉତ୍ସବ ଆସନ୍ତା 12/11/2023 ତାରିଖଠାରୁ 14/11/2023 ତାରିଖ ଦିନ ଧରି ମାଙ୍କ ପୀଠରେ ମହାସମାରୋହରେ ପାଳନ ହେବାକୁ ଯାଉଛି। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ପ୍ରକାଶ କରାଯାଇଛି ଯେ ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମ ଦିନ ଦ୍ୱାଦଶତମ ଅଖଣ୍ଡ ଭଜନ ପ୍ରାତଃ 7ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ କରାଯିବା ସହ ପ୍ରାୟ 10,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଭଜନ ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ। ଶେଷ ଦିନ 22 ଦିନ ଭାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ଓଡ଼ିଶାର ଅନେକ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, ପୂଜା କମିଟି, ମନ୍ଦିର ପରିଚାଳନା କମିଟିର ସଭ୍ୟବୃନ୍ଦ, ଯୁବକ ସଂଘବୃନ୍ଦ ତଥା ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଯୋଗଦାନ କରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରଦୀପ ପ୍ରଜ୍ୱଳନ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ଶ୍ରୀ ଶ୍ରୀ ରାଧା ମାଧବ ଜୀଉଙ୍କ ମନ୍ଦିରର ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପଟ୍ଟନାୟକ, ଉପଦେଷ୍ଟା ଶ୍ରୀଯୁକ୍ତ ଈଶାନ କୁମାର ମହାନ୍ତି, କାଳିଆବୁଦା ଗୁରୁକ୍ଷେତ୍ରର ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବେ ବୋଲି ଜଣାଯାଇଛି।
ଆଜ୍ଞା ଶୁଣନ୍ତୁ, ଆମର ଏଠି 12 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମ ଶିଖରପୁର ଅଞ୍ଚଳର ଯେତେ ଯୁବକ ଅଛନ୍ତି, ସମସ୍ତେ ଆସି ସହଯୋଗ କରନ୍ତି। ଆଉ ଆମର ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲେ। ଆଉ 10,000 12,000 ଭଳିଆ ଲୋକ ଖାଆନ୍ତି। ଖାଇସାରିକିଣି ମାନେ ଅଖଣ୍ଡ ଭଜନ ଦେଖନ୍ତି ଓ ଶାନ୍ତି ଶୃଙ୍ଖଳା, କେହି ଏଠି ମାନେ କିଛି ଗଣ୍ଡଗୋଳ କରନ୍ତି ନାହିଁ ଆଉ ବାଣ ଫୁଟାର ପ୍ରଶ୍ନ ଉଠୁନାହିଁ। ଆଉ ଯାହା ହଉ, ଶାନ୍ତି ଶୃଙ୍ଖଳାରେ ଚାଲିଛି ସବୁ ବର୍ଷ। ମାଆଙ୍କ ଆଶୀର୍ବାଦ ଯେତେ ଦିନ ଚାଲିଥିବ।
କେତେ ଦିନ ଚାଲିବ?
ଯେତେ ଦିନ ମାନେ ଯିଏ ଭକ୍ତ ଜୁଟୁଥିବେ, ସେତେ ବର୍ଷ ଚାଲିଥିବ। 3 ଦିନ ପ୍ରୋଗ୍ରାମ ହବ। ପ୍ରଥମ ଦିନ ଅଖଣ୍ଡ ଭଜନ ହବ, ସୁନାମ ଧନ୍ୟ କଣ୍ଠଶିଳ୍ପୀ ମାନେ ଆସି ଭଜନ ପରିବେଷଣ କରିବେ। ଦ୍ୱିତୀୟ ଦିନ ଓଡ଼ିଶୀ ଡ୍ୟାନ୍ସ ହବ। ତୃତୀୟ ଦିନ ଆମର 22 ଦିଗ ସଂକୀର୍ତ୍ତନ ମଣ୍ଡଳୀ ମାନେ ପରିବେଷଣ କରିବେ। ଆମ ତିନି ଅଧିକାରୀଙ୍କ ଦ୍ୱାରା ଆମେ 22 ଦିଗ ଅଧିକାରୀମାନଙ୍କୁ ଡାକିଛୁ।
ବର୍ଷ ଆମର 3 ଦିନ ଧରି ମାଆଙ୍କର ପ୍ରୋଗ୍ରାମ ରଖାଯାଇଛି। ପୂଜା ଗୋଟିଏ ଦିନ ମାଆଙ୍କର କରାଯିବ। ପ୍ରଥମ ସକାଳୁ ଠାକୁରାଣୀଙ୍କର ମଙ୍ଗଳା ଆଳତି କରାଯାଏ। କରାଯାଇକିରି ଠାକୁରାଣୀଙ୍କର ସାଧାରଣ ଲୋକମାନେ 5ଟା ବେଳକୁ ଦର୍ଶନ କରିବେ ମାଆଙ୍କୁ।
ତାପରେ?
ତାପରେ 12ଟା ବେଳକୁ ମାଆଙ୍କର ପ୍ରସାଦ ଲାଗି ହେବ। ବହୁତ ଲୋକଙ୍କ ପାଇଁ 10,000 12,000 ଲୋକଙ୍କ ପାଇଁ ମାଆଙ୍କର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ପ୍ରସାଦ ସେବନ ସହିତ ମାଆଙ୍କର ଯେଉଁ ପୂଜା ରଖାଯାଇଛି, ଭୋର ସକାଳ 6ଟାରୁ ମାଆଙ୍କର ଘଟ ସ୍ଥାପନ ପ୍ରଥମ କରାଯିବ। ସକାଳ ଘଟ ସ୍ଥାପନ କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା କରା ଆରମ୍ଭ ହେବ। ରାତି 8ଟା ବେଳେ ମାଆଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ଏଗୁଡ଼ା ସବୁ କରା ଆରମ୍ଭ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।